ଜୟ ଜଗନ୍ନାଥ ଓଡ଼ିଶାବାସୀ। ଆଜି ହେଉଛି ଜୁଲାଇ 19 ତାରିଖ, ଶୁକ୍ରବାର। ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ନମ୍ବର 1, ଡେଙ୍ଗୁ ଆତଙ୍କ, 5 ଆକ୍ରାନ୍ତ ଚିହ୍ନଟ। କଟକ ଜିଲ୍ଲାରେ ଡେଙ୍ଗୁ ଆତଙ୍କ ବଢ଼ିବାରେ ଲାଗିଛି। 3 ଦିନ ମଧ୍ୟରେ ଜିଲ୍ଲାର 5 ଜଣ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହେଲେଣି। ସେମାନଙ୍କ ମଧ୍ୟରୁ ଗ୍ରାମାଞ୍ଚଳରୁ ଜଣେ ଥିବା ବେଳେ ସହରାଞ୍ଚଳରୁ 4 ଜଣ ରହିଛନ୍ତି। ପଟାପୋଲ ଅଞ୍ଚଳର ଜଣେ ପୁରୁଷ ରହିଥିବା ବେଳେ ଓଡ଼ିଆ ବଜାର ଅଞ୍ଚଳର 57 ବର୍ଷୀୟ ପୁରୁଷ, ଓଏମ୍ପି ଅଞ୍ଚଳର 22 ବର୍ଷ ପୁରୁଷ, ମାଲଗୋଦାମ ଅଞ୍ଚଳର 19 ବର୍ଷ ଶିଶୁ ଚିହ୍ନଟ ହୋଇଛନ୍ତି। ଗ୍ରାମାଞ୍ଚଳରେ ବାଙ୍କି ଅଞ୍ଚଳର 56 ବର୍ଷୀୟ ପୁରୁଷ ଆକ୍ରାନ୍ତ ହୋଇଛନ୍ତି। କଟକ ବଡ଼ ଡାକ୍ତରଖାନାରେ ଡେଙ୍ଗୁ ପରୀକ୍ଷା କରାଯାଇଥିବା ବେଳେ ଲକ୍ଷଣ ରହିଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧିକାରୀ ଡକ୍ଟର ମକରନ୍ଦ ବେଉରା ସୂଚନା ଦେଇଛନ୍ତି। ସୂଚନା ଥାଉ କି, ଜିଲ୍ଲାରେ ଗତ ଜାନୁଆରୀରୁ ଜୁଲାଇ 16 ତାରିଖ ପର୍ଯ୍ୟନ୍ତ ମୋଟ 31 ଜଣ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏ ସଂକ୍ରାନ୍ତରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ବେଉରା କହିଛନ୍ତି, କଟକ ଜିଲ୍ଲାରେ ଏବେ ଡେଙ୍ଗୁ ଆକ୍ରାନ୍ତ ସଂଖ୍ୟା ବଢ଼ିବା ଲାଗିଛି। ବର୍ଜ୍ୟଜଳ, ଅଳିଆ ଆବର୍ଜନା ଜମା ନ କରିବା, ମଶାରୀ ବ୍ୟବହାର କରିବା ନେଇ ଲୋକଙ୍କୁ ସଚେତନ କରାଯାଉଛି। ନମ୍ବର 2, ଅପେକ୍ଷାର ଅନ୍ତ ଘଟିଲା, ଖୋଲିଲା ଶ୍ରୀମନ୍ଦିରର ଭିତର ରତ୍ନଭଣ୍ଡାର। ପ୍ରାୟ 5 ଦଶନ୍ଧି ପରେ ଭିତର ରତ୍ନଭଣ୍ଡାରର ଦିବ୍ୟ ଅଳଙ୍କାରକୁ ଦେଖିବ ଚର୍ମଚକ୍ଷୁ। ରାଜରାଜୁଡ଼ା ଅମଳର ପ୍ରାଚୀନ ସିନ୍ଧୁକ ଓ ଆଲମାରି ଖୋଲିବା ପରେ ବହୁ ଅକୁହା କଥା ପଦାକୁ ଆସିବ। ଶୁଭ ସମୟ ସକାଳ 9ଟା 51 ଖୋଲିଛି। ଗତ ରବିବାର ବାହାର ରତ୍ନଭଣ୍ଡାର ଖୋଲି ସ୍ୱର୍ଣ୍ଣ ଓ ରୌପ୍ୟ ଅଳଙ୍କାରଗୁଡ଼ିକୁ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍କୁ ସ୍ଥାନାନ୍ତର ହୋଇଥିବା ବେଳେ ଆଜି ଭିତର ଭଣ୍ଡାରର ଖୋଲିଛି। ଏସ୍ଓପି ମୁତାବକ 11 ଜଣିଆ ଅଧିକୃତ ଟିମ୍ ଜିଲ୍ଲା ଟ୍ରେଜେରୀରୁ ଚାବି ଆଣି ଭିତର ରତ୍ନଭଣ୍ଡାରରେ ପଡ଼ିଥିବା ଦୁଇଟି ନୂଆ ତାଲା ଖୋଲିଛନ୍ତି। କେହି କୌଣସି ଧାତବ ପଦାର୍ଥ କିମ୍ବା ସୁନା ଅଳଙ୍କାର ପିନ୍ଧି ଯାଇନାହାନ୍ତି। ଭିତର ଭଣ୍ଡାର ତାଲା ଖୋଲାଯାଇ ସିନ୍ଧୁକ ଓ ଆଲମାରିରେ ଥିବା ଅଳଙ୍କାରଗୁଡ଼ିକୁ ସୁରକ୍ଷିତ ଭାବେ ଖଟଶେଜ ଧରେ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍କୁ ସ୍ଥାନାନ୍ତର କରାଯିବ। ସମସ୍ତ ସ୍ଥାନାନ୍ତରଣ ପ୍ରକ୍ରିୟାର ଭିଡ଼ିଓଗ୍ରାଫି କରାଯିବ। ସ୍ଥାନାନ୍ତରଣ ପରେ ଅସ୍ଥାୟୀ ରତ୍ନଭଣ୍ଡାର ତାଲାକୁ ଜଉମୁଦ ସିଲ୍ କରାଯିବ ଏବଂ ଚାବିକୁ ପୁଣି ଟ୍ରେଜେରୀରେ ରଖାଯିବ। ନମ୍ବର 3, ଆସୁଛି ବଡ଼ ବର୍ଷା। ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ଗଜପତି, ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଆସୁଛି ପ୍ରବଳ ବର୍ଷା। ସିରିଜ ଲଘୁଚାପ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଆଜି ଗଞ୍ଜାମ, ଗଜପତି, ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ଆକଳନ କରାଯାଇଛି। ପାଣିପାଗ ବିଭାଗ ପକ୍ଷରୁ ଏହି ଚାରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହ ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ଏହି ବର୍ଷା ପରେ ରାଜ୍ୟରେ ନିଅଣ୍ଟିଆ ବର୍ଷାର ଭରଣା ହୋଇପାରିବ ବୋଲି ଆଶା କରାଯାଉଛି। ଆଜି ପର୍ଯ୍ୟନ୍ତ ରାଜ୍ୟରେ 27% ନିଅଣ୍ଟିଆ ବର୍ଷା ହୋଇଛି। ବାଲେଶ୍ୱର ସର୍ବାଧିକ 60% ନିଅଣ୍ଟିଆ ବର୍ଷା ହୋଇଥିବା ବେଳେ ଚାଷ ପ୍ରଭାବିତ ହେବାର ଆଶଙ୍କା ରହିଛି। ଯଦି ଆଗାମୀ ଦିନ ବର୍ଷା ନୁହେଁ, ତେବେ ବାଲେଶ୍ୱର ମରୁଡ଼ି ଆଡ଼େ ମୁହାଁଇବାର ଆଶଙ୍କାକୁ ଏଡ଼ାଇ ଦିଆଯାଇନପାରେ। 27% ନିଆଁଟିଆ ବର୍ଷା ହୋଇଛି। ବାଲେଶ୍ୱର ସର୍ବାଧିକ 60, ମୟୂରଭଞ୍ଜ 56, ଭଦ୍ରକ 47, ଅନୁଗୁଳ 43, ସୁନ୍ଦରଗଡ଼ 43, କେନ୍ଦ୍ରାପଡ଼ା 41, କେନ୍ଦୁଝର 41, ଯାଜପୁର 38, ପୁରୀ 38, କଳାହାଣ୍ଡି 36, ଝାରସୁଗୁଡ଼ା 35, ବଲାଙ୍ଗୀର 32, ସମ୍ବଲପୁର 27, ବରଗଡ଼ 26, ଦେବଗଡ଼ 24, ନୂଆପଡ଼ା 22, ଜଗତସିଂହପୁର 22% କମ୍ ବର୍ଷା ହୋଇଛି। ନମ୍ବର 4, ସାରା ଦେଶରେ ସମାନ ରହିବ ସୁନା ଦର। କାର୍ଯ୍ୟକାରୀ ହେବ ୱାନ୍ ନେସନ୍ ୱାନ୍ ରେଟ୍ ନୀତି। ଏଣିକି ସାରା ଦେଶରେ ସୁନା ମୂଲ୍ୟ ସମାନ ରହିବ। ଖୁବ୍ ଶୀଘ୍ର ଏ କ୍ଷେତ୍ରରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, କାରଣ ଖୁବ୍ ଶୀଘ୍ର ସାରା ଦେଶରେ ଏକକ ସୁନା ମୂଲ୍ୟ ବ୍ୟବସ୍ଥା କାର୍ଯ୍ୟକାରୀ ହେବାକୁ ଯାଉଛି। ଏଥିପାଇଁ ଜେମ୍ସ ଆଣ୍ଡ ଜୁଏଲାରୀ କାଉନସିଲ୍ ଏକ ୱାନ୍ ନେସନ୍ ୱାନ୍ ରେଟ୍ ନୀତି ଲାଗୁ କରିବାକୁ ପ୍ରସ୍ତୁତ କରୁଛି। ପ୍ରତ୍ୟେକ ରାଜ୍ୟର ବିଭିନ୍ନ ପ୍ରକାର ଟିକସ ବ୍ୟତୀତ ଭାରତର ବିଭିନ୍ନ ସହରରେ ସୁନା ରୂପା ହାରରେ ଅନ୍ୟାନ୍ୟ ଜିନିଷ ଗୁଡ଼ିକୁ ଯୋଡ଼ାଯାଇଥାଏ। ଏହି କାରଣରୁ ଦେଶର ବିଭିନ୍ନ ରାଜ୍ୟରେ ସୁନା ଓ ରୂପା ମୂଲ୍ୟ ଭିନ୍ନ ରହିଥାଏ। ତେବେ ଏ ବାବଦରେ ଦେଶର ଏକ ବଡ଼ ପରିବର୍ତ୍ତନ ଘଟିବାକୁ ଯାଉଛି। ଖୁବ୍ ଶୀଘ୍ର ଦେଶରେ ୱାନ୍ ନେସନ୍ ୱାନ୍ ରେଟ୍ ନୀତି କାର୍ଯ୍ୟକାରୀ ହେବାକୁ ଯାଉଛି, ଯାହା କାର୍ଯ୍ୟକାରୀ ହେବା ପରେ ସାରା ଦେଶରେ ସୁନା ମୂଲ୍ୟ ସମାନ ରହିବ। ୱାନ୍ ନେସନ୍ ୱାନ୍ ନୀତି ଭାରତର ଅଗ୍ରଣୀ ଜୁଏଲାର୍ସଙ୍କ ମଧ୍ୟରେ ଏକ ସହମତି ପ୍ରକାଶ ପାଇଛି। ଜେମ୍ସ ଆଣ୍ଡ ଜୁଏଲାରୀ କାଉନସିଲିଂ ଦ୍ୱାରା ସମର୍ଥିତ ଏ ପଦକ୍ଷେପ ସାରା ଦେଶରେ ସୁନା ମୂଲ୍ୟକୁ ମାନକ କରିବା ପାଇଁ ଲକ୍ଷ୍ୟ ରଖିଛି। କାଉନସିଲ ସମଗ୍ର ଦେଶରେ ଏକକ ସୁନା ହାର ଲାଗୁ କରିବା ନେଇ ଦେଶର ଅଗ୍ରଣୀ ଜୁଏଲାର୍ସଙ୍କ ଠାରୁ ସର୍ବସମ୍ମତି କ୍ରମେ ମତ ନେଇଯାଇଛି। ଏବେ ସେପ୍ଟେମ୍ବର ବୈଠକରେ ଏ ବାବଦରେ ଏକ ସରକାରୀ ଘୋଷଣା ହେବାର ସମ୍ଭାବନା ରହିଛି। ନମ୍ବର 5, ଶ୍ରୀଲଙ୍କା ଗସ୍ତ ପାଇଁ ଟିମ୍ ଇଣ୍ଡିଆ ଘୋଷିତ। ସୂର୍ଯ୍ୟକୁମାର ଯାଦବ ଟି20 ଅଧିନାୟକ। ଜିମ୍ବାୱେ ଗସ୍ତ ପରେ ଭାରତୀୟ ଦଳ ଶ୍ରୀଲଙ୍କା ଗସ୍ତ କରିବ। ଏହି ଗସ୍ତ ପାଇଁ ଗୁରୁବାର ଜାତୀୟ ଚୟନକର୍ତ୍ତା କମିଟି ଭାରତୀୟ ଦଳ ଘୋଷଣା କରିଛନ୍ତି। ଟି20 ଅଧିନାୟକ ନେଇ ଜାରି କଳ୍ପନା କଳ୍ପନାର ଅନ୍ତ ଘଟିଛି। ଟି20 ଦଳର ଅଧିନାୟକ ଭାବେ ସୂର୍ଯ୍ୟକୁମାର ଯାଦବଙ୍କୁ ନିଯୁକ୍ତି କରିଛି ବିସିସିଆଇ। ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ଦିନିକିଆ ସିରିଜରେ ଦଳକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ରୋହିତ ଦିନିକିଆ ଦଳର ନେତୃତ୍ୱ ନେଉଥିବା ବେଳେ ଶୁଭମନ ଗିଲ୍ ଉଭୟ ଟି20 ଦିନିକିଆ ଦଳର ଉପ ଅଧିନାୟକ ନିଯୁକ୍ତି ହୋଇଛନ୍ତି। ରିୟାନ ପରାଗ, ଶିବମ ଦୁବେ, ରିଙ୍କୁ ସିଂଙ୍କୁ ଦଳରେ ସୁଯୋଗ ମିଳିଛି।
କେଏଲ୍ ରାହୁଲ ଓ ରିଷଭ ପନ୍ତଙ୍କ ଭାରତୀୟ ଦିନିକିଆ ଦଳକୁ ପ୍ରତ୍ୟାବର୍ତ୍ତନ ଘଟିଛି। ନୂତନ ଖେଳାଳି ଭାବେ ହର୍ଷିତ ରାଣାକୁ ଚୟନ କରାଯାଇଛି। ଶ୍ରୀଲଙ୍କା ଗସ୍ତରେ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଘଟିଛି। ଚୟନ କମିଟି ସୂର୍ଯ୍ୟକୁମାର ଯାଦବଙ୍କ ଉପରେ ଭରସା ପ୍ରକାଶ କରିଛନ୍ତି। ତାଙ୍କୁ ବିସିସିଆଇ ଟି-20 ଅଧିନାୟକ ଭାବେ ଦାୟିତ୍ୱ ଦେଇଛନ୍ତି। ଶୁଭମନ ଗିଲଙ୍କ ଉପରେ ଭରସା ରଖି ଚୟନକର୍ତ୍ତା ତାଙ୍କୁ ଟି-20 ସହ ଦିନିକିଆ ଦଳରେ ଉପ ଅଧିନାୟକ ଦାୟିତ୍ୱ ଦେଇଛନ୍ତି। ଏହା ପୂର୍ବରୁ ଟି-20 ଅଧିନାୟକ ନେଇ ହାର୍ଦ୍ଦିକ ପାଣ୍ଡ୍ୟା ଓ ସୂର୍ଯ୍ୟକୁମାର ଯାଦବଙ୍କୁ ନେଇ ଅନେକ ଚର୍ଚ୍ଚା ଚାଲିଥିଲା। ମାତ୍ର ବୋର୍ଡ ଏହି କଳ୍ପନା ଜଳ୍ପନା ଉପରେ ବିରାମ ଲଗାଇଛି। ନମ୍ବର 6, ଖୁବ୍ ଶୀଘ୍ର ବ୍ୟବହାର ହେବ ଇଚ୍ଛା ମୃତ୍ୟୁ ମେସିନ୍। ବଟନ ଦବାଇଲେ ଚାଲିଯିବ ଜୀବନ, ଜାଣନ୍ତୁ ସମ୍ପୂର୍ଣ୍ଣ ପ୍ରକ୍ରିୟା। ସୁଇଜରଲ୍ୟାଣ୍ଡରେ ପ୍ରଥମ ଥର ପାଇଁ ଇଚ୍ଛା ମୃତ୍ୟୁ ଚାହୁଁଥିବା ଲୋକଙ୍କ ପାଇଁ ଏକ ବଡ଼ ତଥା ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ଲୋକଙ୍କ ଇଚ୍ଛା ମୃତ୍ୟୁ ପାଇଁ ଏଠାରେ ସ୍ଥାନାନ୍ତର କରିହେଉଥିବା ଏକ ମେସିନ୍ ତିଆରି କରାଯାଇଛି, ଯେଉଁଥିରେ କୌଣସି ଡାକ୍ତରୀ ତଦାରଖ ବିନା ମୃତ୍ୟୁ ହୋଇପାରିବ। ସରକ କ୍ୟାପସୁଲ ନାମକ ଏହି ମେସିନ୍ 2019ରେ ତିଆରି କରାଯାଇଥିଲା। ଏଥିରେ ଅମ୍ଳଜାନ ଯବକ୍ଷାରଜାନରେ ପରିଣତ ହୋଇଥାଏ, ଫଳରେ ବ୍ୟକ୍ତିର ମୃତ୍ୟୁ ହୋଇଯାଏ। ଏହାକୁ ବ୍ୟବହାର କରିବା ପାଇଁ ମାତ୍ର $20 ଖର୍ଚ୍ଚ ହୋଇଥାଏ। ସୁଇଜରଲ୍ୟାଣ୍ଡରେ ଖୁବ୍ ଶୀଘ୍ର ଏହାକୁ ପ୍ରଥମ ଥର ପାଇଁ ବ୍ୟବହାର କରାଯିବ ବୋଲି ବୁଧବାର ସୂଚନା ମିଳିଛି। ଲାଷ୍ଟ ରିସୋର୍ଟ ସଂଗଠନ କହିଛି ଯେ ସୁଇଜରଲ୍ୟାଣ୍ଡରେ ଏହାର ବ୍ୟବହାର ଉପରେ କୌଣସି ପ୍ରତିବନ୍ଧକ ନାହିଁ, କାରଣ ଏଠାକାର ଆଇନ ଇଚ୍ଛା ମୃତ୍ୟୁ ଅନୁମତି ଦେଇଥାଏ। ଲାଷ୍ଟ ରିସୋର୍ଟ ମୁଖ୍ୟ କାର୍ଯ୍ୟନିର୍ବାହୀ ଫ୍ଲୋରିନ୍ ୱେଲେଟ୍ କହିଛନ୍ତି, ବହୁତ ଲୋକ ଆମକୁ ସରକ ବ୍ୟବହାର କରିବାକୁ କହୁଛନ୍ତି ଏବଂ ଏହା ଖୁବ୍ ଶୀଘ୍ର ଘଟିବ। ତ ଫ୍ରେଣ୍ଡସ୍, ଏହା ଥିଲା ଲାଟେଷ୍ଟ ଖବର। ଯଦି ଏଭଳି ନୂଆ ନୂଆ ଅପଡେଟ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।